ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ ନବୀନ। କୋମନାର ସମ୍ଭବଠାରେ ଜନସଭାକୁ ସମ୍ବୋଧନ କରିବେ ନବୀନ। ତେବେ ବିଜେଡି ବିଧାୟକ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ। ନୂଆପଡ଼ା ଗସ୍ତ ପୂର୍ବରୁ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରେ ଗୁମାରପାଣି, କୋଳଦା ଏବଂ ନନ୍ଦପୁର, ହଳଦୀ, ଭାଜିପଳା, ଭଇଁସିମୁଣ୍ଡି, ସରବଙ୍ଗ, ଅମନରା, ଭାଇସାଟାଲ, ବାଲଦା ଆଦି ଗାଁକୁ ବୁଲି ଭୋଟ ଭିକ୍ଷା କରିବେ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ ଏବଂ ଭୋଟ ଭିକ୍ଷା କରିବେ, ଏନେଇ କ'ଣ ସୂଚନା ରହୁଛି?
ସେମାନେ ଦେଖନ୍ତୁ, ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଗରୁ ମଧ୍ୟ ସୂଚନା ଦେଇଥିଲେ, 3 ତାରିଖରେ କୋମନା ଆସିବେ, ଲୋକଙ୍କ ସହିତ କଥା ହେବେ, ଏଠି ନିର୍ବାଚନୀ ସଭା ରହିଛି, ତାଙ୍କର ଭାଷଣ ଦେବେ। ତା ସହିତ ଆପଣ ଦେଖିବେ ଗୋଟେ ବସ୍ ମଧ୍ୟ ପ୍ରସ୍ତୁତ ହେଇକି ରହିଛି ନୂଆପଡାରେ। ସେ ବସରେ ମଧ୍ୟ ଯାହା ରହୁଛି ସୂଚନା ରହୁଛି, ପ୍ରଚାର ମଧ୍ୟ ବସ୍ ମାଧ୍ୟମରେ ରୋଡ ଶୋ କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। କାରଣ ନବୀନ ପଟ୍ଟନାୟକଙ୍କର ଯୋଉ ମ୍ୟାଜିକ ରହିଛି, ବିଜୁ ଜନତା ଦଳର ନେତା କର୍ମୀଙ୍କ କହିବା କଥା, ଯୋଉ ସ୍ଥିତି ବର୍ତ୍ତମାନ ନୂଆପଡା ରହିଛି, ବିଜେଡିର ଯୋଉ ଶକ୍ତି ରହିଛି, ଆହୁରି ସେ ଶକ୍ତିରେ ବଳ ଯୋଗେଇବ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ଗସ୍ତ ପରେ, ତାଙ୍କ ପ୍ରଚାର ମଇଦାନକୁ ସେ ଓହ୍ଲାଇବା ପରେ। କାରଣ କାଲି ସେ କୋମନା ବ୍ଲକ ଆସୁଛନ୍ତି, ଯାହା ରହିଛି ସୂଚନା ରହିଛି 7 ତାରିଖ ଦିନ ରୋଡ ଶୋ ସେ କରିବେ। ଆଉ ସେଥିପାଇଁ ଗୋଟେ ବସ୍ ମଧ୍ୟ, କାରଣ ଆପଣ ଦେଖିଛନ୍ତି ପୂର୍ବରୁ ପୂର୍ବ ନିର୍ବାଚନ ଗୁଡିକରେ ସେ ଅନେକ ସମୟରେ ରୋଡ ଶୋ ମଧ୍ୟ କରିଥାନ୍ତି, ଆଉ ରୋଡ ଶୋ ସମୟରେ ସେ ବସରେ ରୋଡ ଶୋ କରିଥାନ୍ତି। ଆଉ ସେ ବସ୍ ମଧ୍ୟ ଅଲରେଡି ପ୍ରସ୍ତୁତ ହେଇକି ରହିଛି। ଆଉ ବିଜୁ ଜନତା ଦଳର କର୍ମୀ ନେତା ବେଶ ଉତ୍ସାହିତ, କାରଣ ଯେତେବେଳେ କ୍ୟାଣ୍ଡିଡେଟ ଘୋଷଣା କରିଥିଲେ ନୂଆପଡା ଉପନିର୍ବାଚନ ପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁକୁ, ସେତେବେଳେ ମଧ୍ୟ ସେ ସୂଚନା ଦେଇଥିଲେ ନୂଆପଡା ଆସିବେ ବୋଲି, ନୂଆପଡା ଆସିବେ ବୋଲି। ଆଉ ଆସନ୍ତାକାଲି ନୂଆପଡା ଗସ୍ତରେ ସେ ଆସୁଛନ୍ତି। କୋମନାରେ ତାଙ୍କର ପ୍ରଥମେ ପ୍ରଚାର ଆରମ୍ଭ ହବ। ଆଉ ଯୋଉ ଗଣିତ ରହିଛି ବର୍ତ୍ତମାନ, କାରଣ କିଏ କହୁଛି କୋମନାରେ ବିଜେଡି ଆଗରେ, କିଏ କହୁଛି ଆଉ କୋଉ ଦଳ ଭାରତୀୟ ଜନତା ପାର୍ଟି ଏନଏସି ରେ ଆଗରେ, ଏଭଳି ସବୁ ଅଙ୍କ କଷା ଚାଲିଛି। କିନ୍ତୁ କଣ ରହିବ ମାହୋଲ ରହିବ, କାରଣ ସବୁ ଦଳର ସୁପରଷ୍ଟାର ମାନେ, ଯୋଉମାନେ ଷ୍ଟାର ପ୍ରଚାରକ ଅଛନ୍ତି, ସେମାନେ ଏବେ ମଇଦାନକୁ ଓହ୍ଲାଉଛନ୍ତି। ଆଉ ନିଜେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଆସନ୍ତାକାଲି କୋମନା କୁ ଆସୁଛନ୍ତି ପ୍ରଚାର କରିବା ପାଇଁ। ତେଣୁ ଏଠି କର୍ମୀ, ବିଜୁ ଜନତା ଦଳର ଯୋଉମାନେ କର୍ମୀ ଅଛନ୍ତି,
ବିଲକୁଲ କର୍ମୀ ମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ନିଜେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ମଇଦାନକୁ ଆସନ୍ତାକାଲି ଓହ୍ଲାଇବେ, ପ୍ରଚାର କରିବେ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।